ନମସ୍କାର। ବିଜୁ ଜନତା ଦଳର ଜନସଚେତନତା କାର୍ଯ୍ୟକ୍ରମରେ ବିଧାୟକଙ୍କ ଉପସ୍ଥିତିରେ କଂଗ୍ରେସର ପଞ୍ଚାୟତ ସଭାପତି ସଞ୍ଜୟ କୁମାର ନାୟକ ଓ ପାଡେପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମଣି ମାଝୀ କଂଗ୍ରେସ ଦଳକୁ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ।
ଯେ ଆଜି ଆମର ଓଡ଼ିଶାରେ ଯେନ୍ 314ଟା ବ୍ଲକ ଭିତରେ 314 ନମ୍ବରରେ ଆଜି ଯେନ୍ ଆମର ଥୁଆମୂଳ ରାମପୁର ବ୍ଲକ ଥିଲା, ଆଜି ଓଡ଼ିଶା 314 ନମ୍ବର ବ୍ଲକରେ 14 ନମ୍ବରକେ ପହଞ୍ଚିଗଲା। ସେଥିଲାଗି ଆଜି ମୁଇଁ ବହୁତ ଖୁସି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଯେନ୍ ଅକ୍ଟୋବର 2ରୁ ଆମର ଯେନ୍ ଜନସଚେତନ ଯାତ୍ରା ଆରମ୍ଭ ହେସି, ସେ ଯାତ୍ରା ବନ୍ଦ କରିଦେଇକି ଲୋକଙ୍କ ଯେନ୍ ଆମର ସରକାର ତରଫରୁ ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଲାଗି ଆମେ ଲୋକଙ୍କୁ ଯେନ୍ ଜଣାବା ଲାଗି ଆମର ଯେନ୍ କାର୍ଯ୍ୟକ୍ରମ ହେସି, ଇ କୋଭିଡ଼-19 ଲାଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଜି ଆମର ସବୁ ଅଞ୍ଚଳକେ ବିଧାୟକମାନକେ, ଆମର କର୍ମୀମାନକେ, ଲୋକଙ୍କୁ ଯେନ୍ତା ସଚେତନ କରିବା ଲାଗି, କୋଭିଡ଼-19ରୁ କେନ୍ତା କରି ବଞ୍ଚବେ, କେନ୍ତା କରି ସେମାନେ ସୁରକ୍ଷିତ ରହିବେ, କେନ୍ତା କରି ସଚେତନ ହେବେ, ଇ କାର୍ଯ୍ୟକ୍ରମ ଲାଗି ମୁଇଁ ଆଜି ବିଧାୟକଙ୍କ ସଙ୍ଗେ ଆସିଲି। ଏବଂ ଏ ଅଞ୍ଚଳକେ ଆସିକରି ମୁଇଁ ଯାହା ଦେଖିଲି ଯେ ଆମର ଅଞ୍ଚଳରେ ବି ଏ ଅଞ୍ଚଳରେ ବହୁତ ସଚେତନ ଅଛେ। ଆର୍ ମା ଡୋକରୀଗୁଡ଼ିଙ୍କର କୃପାରୁ ଏ ଅଞ୍ଚଳରେ ମହାମାରୀର ପ୍ରବେଶ ବି ବହୁତ କମ୍ ଅଛେ ଏବଂ ସୁରକ୍ଷିତ ବି ଲୋକ ଅଛନ୍। ଏବଂ ଆଗାମୀ ଦିନରେ ବି ଆମର ମୁଖ୍ୟମନ୍ତ୍ରୀ ଯେନ୍ଟାକି ଏବେ ଗୋଟେ 8-10 ଦିନ ତଲେ ତାଙ୍କର ଗୋଟେ ବାର୍ତ୍ତା ଦେଉଥିଲେ, ଯେନ୍ଟାକି ଆମର ଭ୍ୟାକ୍ସିନ୍ ଯେତେ ଦିନ ପର୍ଯ୍ୟନ୍ତ ନେଇ ବାହାରବା, ଆମର ଭ୍ୟାକ୍ସିନ୍ ହେଉଛି ମାସ୍କ। ଆପଣମାନେ ମାସ୍କ ବ୍ୟବହାର କରନ୍, ଦୂରତା ରକ୍ଷା କରନ୍ ଏବଂ ଏଇ ମହାମାରୀକେ ଆମେ କେନ୍ତା କରି ଦୂର କର୍ମା, ଏ ଯୁଦ୍ଧରେ ଆମେ କେନ୍ତା କରି ଜୟ ହେମା ଏବଂ ଆମେ ଯେନ୍ତା କରି ସୁରକ୍ଷିତ ରହମା। ଏବଂ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯେନ୍ ଟାଇପ୍ର ଆମର ଏଇ ମହାମାରୀକେ ଲଢ଼େଇ କରୁଛନ୍, ଯେନ୍ ଲୋକଙ୍କର ପାଇଁ ଯେତେ କୋଭିଡ଼ ହସ୍ପିଟାଲ ଖୋଲିକରି ଆଜି ସାରା ଭାରତବର୍ଷରେ ଆଜି ଓଡ଼ିଶା ଆଜି ଆକ୍ରାନ୍ତ ସଂଖ୍ୟା ବି କମ୍ ଏବଂ ମୃତ୍ୟୁ ସଂଖ୍ୟା ବି କମ୍। ଏଣୁକରି ଆପଣମାନଙ୍କର ସହଯୋଗ ସରକାର ପ୍ରତି ରହିବାର କଥା। ଏବଂ ଏ ଅଞ୍ଚଳର ଯେତିକି ବିକାଶ ଆଜି ହେଉଛି, ଏବେ ମୁଁ ଏଠାରେ ଦେଖିଥିଲି ଅନେକ ବିକାଶ ଏ ଅଞ୍ଚଳରେ ହେଇଛେ, ଆର୍ ବି ଅନେକ ବିକାଶ ହେବା। ବିକାଶ ସମସ୍ୟା ସବୁବେଳେ ଦୂର ହେଇଗଲେ ତ ସବୁ ଦୂର ହେଇଯାଏସି, ସମସ୍ୟା ତ ଅନେକ ରହିସି। ଏଣୁକରି ସେ ଯାହା ହଉ, ମା ମାଣିକେଶ୍ୱରୀଙ୍କର, ମା ଡୋକରୀଗୁଡ଼ିଙ୍କର କୃପାରୁ ଏ ଅଞ୍ଚଳର ବିକାଶ ବହୁତ ହେଇଛେ। ଆର୍ ଏ ଅଞ୍ଚଳର ଯୁବକମାନେ, ଆର୍ ବିଶେଷ କରି ଏ ଅଞ୍ଚଳର ଝିଅମାନେ, ମୋର ତ ଡୁମେରପଦର ସଙ୍ଗେ ବହୁତ ଲିଙ୍କ ଅଛେ, ଯେନ୍ ଭଳିଆ ଝିଅମାନେ ଆଜି ଆଗକେ ବଢ଼ିଛନ୍, ବୋଧେ ଆମର ଜୟପାଟଣା ବ୍ଲକରେ ତାର 5% ବି ଝିଅମାନେ ତାଙ୍କର ସହିତ ସମକକ୍ଷ ନେଇ ହେଇପାରନ୍। ଏଣୁକରି ମୁଇଁ ଆଗାମୀ ଦିନରେ ଥୁଆମୂଳ ରାମପୁର ବ୍ଲକର ଭବିଷ୍ୟତ ଯୁବକମାନେ ଲାଗି, ଝିଅମାନଙ୍କର ଲାଗି ମୁଇଁ ତାଙ୍କର ଆଶୀର୍ବାଦ ପ୍ରଦାନ କରୁଛେ ଯେ ଏ ଅଞ୍ଚଳର ଆର୍ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏହି ସରକାରର କାର୍ଯ୍ୟକ୍ରମ ଗୁଡ଼ାକ ଠିକ୍ ହିସାବରେ ଆମର ଯେନ୍ ନେତାମାନେ ଅଛନ୍, ମାଣିକ୍ୟ ଭାଇ ଅଛନ୍, କପିଲେଶ ଭାଇ ଅଛନ୍, ଆମର ନିଜର ବିଧାୟକ ଏବେ ଆମେ ନିଜର ଗାଁର ପାଇଲୁ, ଏ ଅଞ୍ଚଳରେ କେନ୍ତା ଆର୍ ବେଶୀ ବିକାଶ ହେବା ଆର୍ ଏବଂ ଏ ଅଞ୍ଚଳ ଯେନ୍ଟାକି ଓଡ଼ିଶାରେ ସୁନାମ ଅର୍ଜନ କରବା, ତାର ପାଇଁ ମୁଇଁ ଆଜି।
ଆଜ୍ଞା, ଆଜି ଥୁଆମୂଳ ରାମପୁର ବ୍ଲକର ପାଡେପଦରରେ ଆପଣଙ୍କର ଯେଉଁ ଜନସମ୍ପର୍କ ପଦଯାତ୍ରା ଥିଲା, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ, କ'ଣ ବାର୍ତ୍ତା ଦେଉଛନ୍ତି?
ଦେଖନ୍ତୁ, ଆମର ପ୍ରତିବର୍ଷ ପରି ଏଇ ବର୍ଷ ବି ଆମର ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଆମର ପଦଯାତ୍ରା ହେଉଥିଲା। କିନ୍ତୁ ଏଇ ବର୍ଷ କୋଭିଡ଼ ମହାମାରୀ ପାଇଁ ଆମେ ପଦଯାତ୍ରା ବଦଳରେ କୋଭିଡ଼ ମହାମାରୀକୁ ନେଇକରି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଜି ଆମେ ପାଡେପଦର ପଞ୍ଚାୟତରେ ଏଠି ଉପସ୍ଥିତ ରହିକରି ଲୋକମାନଙ୍କୁ ଆମେ କୋଭିଡ଼ ସଚେତନତା ଉପରେ ତାଙ୍କୁ ମାର୍ଗଦର୍ଶନ କରିଛୁ। ମାସ୍କ ପିନ୍ଧିବେ ବାହାରକୁ ଗଲେ ଏବଂ ବାହାରୁ ଆସିଲା ପରେ ସାବୁନରେ ଅତି କମ୍ରେ 20 ସେକେଣ୍ଡ ହାତ ଧୋଇକରି ଘର ଭିତରକୁ ଯିବେ। ବାହାରକୁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରିବେ। ଏଇସବୁ ଉପରେ ତାଙ୍କୁ ଆମେ ଆଜି ଅବଗତ କରାଇଲୁ। ଏବଂ କୋଭିଡ଼ ମହାମାରୀରୁ ବଞ୍ଚିବା ପାଇଁ ମୂଳ ମନ୍ତ୍ର ହେଲା ମାସ୍କ। ମାସ୍କ ସବୁବେଳେ ବାହାରକୁ ଗଲାବେଳେ ପିନ୍ଧିବେ ଏବଂ ସରକାରର ବିଭିନ୍ନ ଯୋଜନା ଉପରେ ମଧ୍ୟ ଆଜି ଲୋକଙ୍କ ସହିତ ଆଲୋଚନା କରାଗଲା ଏବଂ ଏହି ଅଞ୍ଚଳର ସମସ୍ୟାକୁ ଆମେ ଲିପିବଦ୍ଧ କଲୁ ଏବଂ ତାଙ୍କର ଯାହା ଯାହା ସମସ୍ୟା ଅଛି, ଆଗାମୀ ଦିନରେ ସେଟାକୁ ଆମେ କାର୍ଯ୍ୟରେ ପରିଣତ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲିକି ଆଜି ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି ଆମର ଆଜି କାର୍ଯ୍ୟର ଆୟୋଜନ କରାଯାଇଥିଲା ଏବଂ ଅନେକ ଲୋକ ମଧ୍ୟ ଆସିକରି ଭାଗ ନେଇକରି ଆମ ସହିତ ଜଡ଼ିତ।
ଆଜ୍ଞା, ଆଜି ଯେଉଁ ଥୁଆମୂଳ ରାମପୁର ବ୍ଲକର ପାଡେପଦର ପଞ୍ଚାୟତରେ ବିଜୁ ଜନତା ଦଳର କ'ଣ କାର୍ଯ୍ୟକ୍ରମ ଚାଲିଥିଲା?
ଦେଖନ୍ତୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଜନସଚେତନତା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ବର୍ତ୍ତମାନ ଦେଶର ପରିସ୍ଥିତି ବହୁତ ଖରାପ, ମହାମାରୀ ବ୍ୟାପିବାରେ ଚାଲିଛି। ସେଇ ମହାମାରୀ ବ୍ୟାପିବାର କେ ନେଇ ଆମେ ଦଳର ସୁପ୍ରିମୋ ନିର୍ଦ୍ଦେଶ କ୍ରମେ କିମ୍ବା ଜିଲ୍ଲାର ସଭାପତି ନିର୍ଦ୍ଦେଶ କ୍ରମେ ଆଜି ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ଆମର ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏହି ଜନସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଆମ ସହିତ ଚେୟାରମ୍ୟାନ୍ ବି ଅଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତର ଦଳୀୟ କର୍ମୀ ଏବଂ ସରପଞ୍ଚ, ସମିତି ସମସ୍ତେ ଆମେ ମିଶି ଏହି ମହାମାରୀକି କେମିତି ଦୂରେଇ ରଖିମୁ, ତା ଉପରେ ଆମେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ।
କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ।
ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ସଠିକ୍ କ୍ଷୟକ୍ଷତି ଆକଳନ ସହିତ ହାତୀ ଘଉଡ଼ାଇବା ଦାବି କରି ରେଞ୍ଜ ଅଫିସ ଘେରିଗଲେ ମୟୂରଭଞ୍ଜ ଜିଲ୍ଲାର ଡୁମୁରିଆ ଗ୍ରାମର ଶତାଧିକ ଗ୍ରାମବାସୀ। ଗତ 3-4 ଦିନ ହେବ ଅଞ୍ଚଳରେ ବ୍ୟାପକ ଧାନ ଫସଲ 22 ଟିକିଆ ହାତୀପଲ ନଷ୍ଟ କରୁଥିବାରୁ ସଠିକ୍ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ସହଯୋଗ ଦାବି କରି ଶତାଧିକ ମହିଳା ଏବଂ ପୁରୁଷ ଆସି ରେଞ୍ଜ ଅଫିସ ସାମ୍ନାରେ ହୋ ହାଲ୍ଲା କରିବା ସହିତ ରେଞ୍ଜ ଅଧିକାରୀ ଏବଂ କରଞ୍ଜିଆ ଥାନା ଅଧିକାରିଣୀଙ୍କୁ ସାଙ୍ଗରେ ଧରି ଘଟଣାସ୍ଥଳକୁ ନେଇ ଯାଇଥିବା ପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ବନ ବିଭାଗ ଏହାର ବିଧିବଦ୍ଧ ତଦନ୍ତ କରିବା ସହିତ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ କ୍ଷତିପୂରଣ ରାଶି ଯୋଗାଇ ଦିଆଯିବାର ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଲୋକ ଅଫିସ ସମ୍ମୁଖରୁ ହଟିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା କେବେ ଏହି ହାତୀ ଉପଦ୍ରବରୁ ରକ୍ଷା ପାଉଛନ୍ତି ସ୍ଥାନୀୟ ଗ୍ରାମବାସୀ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଆରଟିଓଙ୍କ ରାଜରାସ୍ତାରେ ଚାଲିଛି ବେଆଇନ ଗାଡ଼ି ଅଟକ ସହିତ ଟଙ୍କା ଆଦାୟ। କ'ଣ ନିୟମ ଅଛି ରାଜରାସ୍ତାରେ ଟର୍ଚ୍ଚ ମାଡ଼ି ଗାଡ଼ି ଅଟକାଇବାକୁ? ଦୁର୍ଘଟଣା ଘଟିଲେ ଦାୟୀ କିଏ ହେବ? ଏହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଦ୍ରକ ଚରମ୍ପାରୁ ଡାହାଣୀ ଗଢ଼ିଆ ଯାଏଁ ଗୋଟେ ମାଲବାହୀ ଗାଡ଼ିକୁ 3 ଜାଗା ଅଟକ ପରେ 200 ଟଙ୍କା ମାଗୁଛନ୍ତି ଆରଟିଓ କର୍ମଚାରୀ। ଭିଡିଓ ରେକର୍ଡ ଦେଖି ଟଙ୍କା ହାତରୁ ଖସେଇ ପକାଉଛନ୍ତି ଆରଟିଓ କର୍ମଚାରୀ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଭିଡିଓ ଦେଖି କି ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସୁନ୍ଦରଗଡ଼ ଜିଲ୍ଲା ମାଝାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁମେଲବୁଡ଼ ଗ୍ରାମରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ କ୍ରମେ ସମଗ୍ର ଓଡ଼ିଶାରେ ଏହିଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ତୁମେଲବୁଡ଼ରେ ହୋଇଥିବା କାର୍ଯ୍ୟକ୍ରମରେ ଅଶ୍ୱିନୀ ନାୟକ, ସୁନୀଲ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କାର୍ଯ୍ୟକ୍ରମରେ ଗ୍ରାମବାସୀଙ୍କୁ କରୋନା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଦେବା ସହିତ ମାସ୍କ ବଣ୍ଟନ ମଧ୍ୟ କରାଯାଇଥିଲା। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆଞ୍ଚଳିକ ମଞ୍ଚ ଏବଂ ପଞ୍ଚାୟତ ସ୍ତରୀୟ ସଂଘରୁ କୋଭିଡ ସହାୟତା ରାଶି ମାଧ୍ୟମରେ ବ୍ୟକ୍ତିଗତ ଭାବେ ଋଣ ପ୍ରଦାନ କରାଯାଇଥିବା ବେଳେ ମହିଳାମାନେ ଏହି ଅର୍ଥ ନେଇ ନିଜର ବିଭିନ୍ନ ପ୍ରକାର ଜୀବନ ଜୀବିକା କାର୍ଯ୍ୟରେ ବ୍ୟବହାର ଏବଂ ଚାଷ କାର୍ଯ୍ୟରେ ଲଗାଇ ପାରୁଛନ୍ତି। ଏଥିପାଇଁ କାଲିମେଳା ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ କାଲିମେଳା ବ୍ଲକରେ ବର୍ତ୍ତମାନ ସୁଦ୍ଧା ମୋଟ 75 ଜଣ ମହିଳାଙ୍କୁ କମ୍ ସୁଧରେ ଋଣ ପ୍ରଦାନ କରାଯାଇଛି। ଏହି ଅର୍ଥ ନେଇ ମହିଳାମାନେ କିଏ ପରିବା ବେପାର ତ କିଏ ଚପଲ ଦୋକାନ, ମାଛ ଚାଷ, କୁକୁଡ଼ା ଫାର୍ମ, ଲୁଗା ଦୋକାନ, ଗହଣା ବେପାର, କିରାଣୀ ଦୋକାନ ଏବଂ ଷ୍ଟେସନାରୀ ଦୋକାନ କରି ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ଅଧିକାରୀ ପବିତ୍ର ମୋହନ ବାରା ଗସ୍ତ କରି କାଲିମେଳା ବ୍ଲକର ବିଭିନ୍ନ ପଞ୍ଚାୟତର କୋଭିଡ ସହାୟତା ପାଇଥିବା ଏସ୍ଏଚ୍ଜି ମାମାନଙ୍କ ସହିତ ଆଲୋଚନା କରିଛନ୍ତି।
କରୋନା ସକାଶେ ନିଜର ଜୀବିକା ହରାଇଥିବା ବେଳେ ଓଡ଼ିଶା ଜୀବିକା ମିଶନର ସାହାଯ୍ୟରେ କିପରି ନିଜର ପରିବାର ଉନ୍ନତି ହୋଇପାରିବ, ତାହା କାଲିମେଳା ବ୍ଲକର ଓଡ଼ିଶା ଜୀବିକା ମିଶନର ପରିଚାଳିକା ରୋଜାଲିନ ଦାସ ଏବଂ କାଲିମେଳା ବିଡିଓ ଏହି ସବୁ କାର୍ଯ୍ୟକୁ ତଦାରଖ କରୁଥିବା ଜଣାପଡ଼ିଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଓରାଳି ଶାଳନିଆ ରାସ୍ତାରେ କିଛି ଗଞ୍ଜିଆ ଓ ମଦୁଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ସେମାନେ ନିୟମିତ ଭାବେ ମଦ ପିଇ ଗଞ୍ଜେଇ ଟାଣି ରାସ୍ତାରେ ଯାଉଥିବା ଗାଡ଼ିଠାରୁ ବେଆଇନ ଭାବେ ଚାନ୍ଦା ଆଦାୟ କରୁଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଗାଡ଼ି ଚାଳକକୁ ଅଟକାଇ 200 ଟଙ୍କା ଦାଦାବଟି ମାଗିଥିବା ବେଳେ ଚାଳକ ଜଣକ ରସିଦ ମାଗିଥିଲେ। ଉକ୍ତ ଗାଡ଼ି ଚାଳକକୁ ମଦୁଆ ଓ ଅସାମାଜିକ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଗାଡ଼ି ଚାଳକ ଜଣକ ଗାଡ଼ି ମାଲିକକୁ ଫୋନ୍ କରି ଡାକିଥିଲେ। ଗାଡ଼ି ମାଲିକ ଘଟଣାସ୍ଥଳରେ ପହଞ୍ଚିବା ଦେଖି ସେହି ଅସାମାଜିକ ବ୍ୟକ୍ତିମାନେ ବିଲ ଭିତରେ ପଶି ଦୌଡ଼ି ପଳାଇଥିଲେ। ଗାଡ଼ି ମାଲିକ ଜଣକ ଘଟଣାସ୍ଥଳରୁ ଏକ ଗ୍ଲାମର ଗାଡ଼ି ପାଇଥିଲେ। ଉକ୍ତ ଗାଡ଼ିଟିକୁ ନନ୍ଦିପଦା ଥାନାକୁ ଆଣି ପୋଲିସ ପାଖରେ ଜିମା ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ତେବେ ଆଜି ପାଇଁ ଏତିକି, ନମସ୍କାର।